ଚାଲ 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 ଚାଲ। ଏଇ ଦେଖ। ହୁଁ? ପାଣିକୁ ଯିବାନି ହେଲା। ଓ ଦେଖନ୍ତୁ। ହଁ, ରୁହ ରୁହ ରୁହ। ହଁ, ଦେଖ ଦେଖ ଦେଖ। ସେ ଭିତରେ ଗୋଟେ ଆମର କହିବାକୁ ଗଲେ ଦେଖନ୍ତୁ, ଏଇ ଜାଗାରେ ଏତେ ଜଣା ପଡ଼ୁନାହିଁ, କିନ୍ତୁ ସେଠି ଗୋଟେ ଆମର ବୋଟଟି ପାଲଟି ଯାଇଛି। ଏଇଟା ଗୋଟେ ଦେଖୁଥିବେ, ଆସିଛି, ଆଉ ଗୋଟେ ପାଲଟି ଯାଇଛି, ଜଣା ପଡ଼ୁନାହିଁ। ସେଇଟା ଖାଲି ଅଳ୍ପ ଦେଖାଯାଉଛି। ତାପରେ ଏପଟେ ଗୋଟେ ଦେଖନ୍ତୁ, ଏଇ ବୋଟଟା ପୁରା କହିବାକୁ ଗଲେ ମାଛ ଅଛନ୍ତି ଏଇଠି, କିନ୍ତୁ ଏଇ ବୋଟଟା ଆମର ପାଣିରେ ପାଲଟି ଯାଇଛି। ଏଇଟା ପାଲଟି ତ ପୁରା ପାଣି ପଶି ଯାଇଛି। ତ ଯେହେତୁ ସବୁ ଲୋକ ସବୁ ବାହାରକୁ ବାହାରି ଯାଇଛନ୍ତି, ସବୁ ବାହାରକୁ ବାହାରିଛନ୍ତି। ଟିକେ ରାଜ୍ୟରେ ପୁରା ପାଣିପାଗ ବହୁତ ଖରାପ ହେଲା। କହିବାକୁ ଗଲେ ପାଣିପାଗ ବହୁତ ଖରାପ ହେଇଛି। ତାପରେ ଏଇଟା ଗୋଟେ ଦେଖନ୍ତୁ, କାହିଁ କେଡ଼େ ଗଲା। ଏଇ ବୋଟଟା ଦେଖନ୍ତୁ, ପୁରା ଏକାଥରେ ନାହିଁ, ପାଣି ପଶିଯାଇଛି ସେଇଠି। କିଛି ଲୋକ ଥିଲେ, ବାହାରି ଯାଇଛନ୍ତି। ଆଉ ସେପଟେ ତିନିଟା ବୋଟ୍ ଅଛି। ଏବେ ବି ସୁଦ୍ଧା କହିବାକୁ ଗଲେ ଯାଉଛନ୍ତି ଫିସିଂ କରିବାକୁ। ତ ଦେଖନ୍ତୁ, ଏପଟେ ତ ନାହାନ୍ତି, କିନ୍ତୁ ସେ ବୋଟ୍ଟାକୁ ଉଠିବା ପାଇଁ ଦୁଇଟା ବୋଟ୍ ବାଲା ସେଇଠି ଆମର କହିବାକୁ ଗଲେ ଦେଖନ୍ତୁ, ଏତେ ଭିତରେ ଏଇଟା ସେଇ ବୋଟ୍ଟା ଉଠେଇବା ପାଇଁ ଦୁଇଟା ବୋଟ୍ ଯାଇଛି। ତ ତେଣୁ କରିକି ଜୁଆର ବି ଟିକେ ଜୋର ହେଉଛି। ଦେଖନ୍ତୁ, ସେ ତା ପଛକୁ ଟିକେ ରହିଯାଉଛି ସେ ବୋଟ୍ଟା। ଦେଖନ୍ତୁ, ଟିକେ ଖାଲି ବାହାରିଥିଲା, ଜାଣିପାରୁଥିବେ ଆପଣ। ସେ ଦୁଇଟା ବୋଟ୍ ପଛରେ ଟିକେ ଜଷ୍ଟ ଦେଖିବେ ଆପଣ, ଥରେ ଥରେ ବାହାରି ଯାଉଛି ସେ ବୋଟ୍ଟା। କହିବାକୁ ଗଲେ ଏତେ ସବୁ ପାଣିପାଗ ଖରାପ ହେଲା ପରେ ବି ଲୋକ ସବୁ ନା ନା, ଯିବାନି ଯିବାନି। ହଁ, ଯିବାନି ଯିବାନି ଯିବାନି। ମୋ ଛୁଆ ପାଣି ଦେଖିକି ଡରି ଯାଉଛୁ। ହଁ, ସେଟା ସୁଲଭ ସୁଲଭ ସୁଲଭ। ସେପଟେ ଯିବାନି, କଣ୍ଟା ହେଇଛି, କଣ୍ଟା ହେଇଛି। ଆଉ ପାଣି ଦେଖିବାନି? ଆଁ, ପାଣି ଦେଖିବାନି ନା? ହଉ ହଉ, ଚାଲ ଚାଲ, ଘର ଯିବା। ସେ ଥାଉ, ସେ ପତ୍ର ଥାଉ। ଓହୋ, ଆସ ଆସ, ଏ ଟିକେ ଦୂଳିରେ ଝୁଲ ହବ, ଆସ। ବଢ଼ିଆରେ କ'ଣ ଦୋଳି ଗୋଟେ ହେଇଛି। ଚାଲ ଏଠି, ଏଇ ଦୋଳିରେ ବସ। ଏଇଠି ଏଇଠି ଛାଡ଼। ଶୋଇଯା। କେତେ ବଢ଼ିଆ ଆଉ ନା ଛୁଆ। ଏ ପବନ। କହିବାକୁ ଗଲେ ଆମର ବାଇକ୍ରେ ଆସିଥିନି।
ତ ଦେଖନ୍ତୁ ବାଇକ୍ଟା ଏଇଟା, କାହିଁକିନା ଏପଟେ ଯାହାତୁ ଆମର ଗୋଟେ ମଣିଷ ଗୋଟେ କ'ଣ ଗୋଟେ ଘଟଣା ହେଇଯାଇଛି, ତ ଆଗକୁ ଯାଇତେ ଦେଉନାହାନ୍ତି। ତ ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେମିତି ଗୋଟେ ନିଆଁ ଜଳାଉଛନ୍ତି। ତ ଠିକ୍ ଅଛି, ବହୁତ ସାରା ଲୋକ ବି ଯେଟା ଆମର କୁହନ୍ତି ଆମର ଏଇଠି ଏବେ ଷ୍ଟ୍ରାଇକ୍ ହେଇଯାଇଛି। ଆଉ କହିବାକୁ ଗଲେ ମୁଁ ଘର ଯିବା ପାଇଁ ବାହାରିଥିଲି, ଯେହେତୁ ଏଠି ଜଣେ କିଏ ମରିଯାଇଛି, ତ ଯେଉଁଟାକି ଶୁଣା ଶୁଣିଥିବା ମିଳୁଛି ଯେ ଆମର ଫିସିଂ ଯାଇଥିଲା। ତ ଦେଖିବା ସେଇ ବିଷୟରେ କ'ଣ ଟିକେ ଶୁଣି ଶୁଣାକି ଆପଣମାନଙ୍କୁ ଜଣେଇବି। ତ ଦେଖି ଠିକ୍ ଅଛି, ଦେଖନ୍ତୁ ପୁରା ଜାମ୍ କରିଦେଇଛନ୍ତି ରାସ୍ତା। ତ ମୁଁ ଗଲା କାଲି ଯେଉଁ ଆମର ଯାଇଥିଲି, ଆମର କହିବାକୁ ଗଲେ ଧୁବଲାଗଡ଼ି ଆମର ବିଚ୍କୁ। ତ ଯେହେତୁ ମୋର ସେଇଠି ଶ୍ୱଶୁର ଘର, ତ ମୁଁ ଯାଇଥିଲି ବୁଲିବାକୁ। ତ ମୁଁ ଗଲା କାଲି ଦେଖିଥିଲି କିଛି, ମାନେ ସମୁଦ୍ର କୂଳକୁ ଯେତେବେଳେ ମୁଁ ବୁଲିବାକୁ ଯାଇଥିଲି ଯେ କିଛି ସେଇ ସମୟରେ ଦେଖିଥିଲି, ମାନେ କିଛି ମାନେ କ'ଣ ଗୋଟେ ମୋର ବୋଟ୍ ଭଳିଆ ଗିଲିଟିନ ବୋଟ ନା କ'ଣ କୁହନ୍ତି, ସେଇଟା ତ ଗଲା କାଲିରେ ହିଁ ସେଇଟା ବୁଡ଼ି ଯାଇଥିଲା। ଯେହେତୁ ସମୁଦ୍ର ଭିତରେ ସେଇଠି ଆମର ସମୁଦ୍ର କୂଳରୁ ପ୍ରାୟ 500 ମିଟର ଦୂରରେ, 500 କି 200 ମିଟର ଦୂରରେ ସେଇଭଳିଆ ଆମର। ତାପରେ ରୁଲିଂ ଟିକେ ଯେହେତୁ ବେଶୀ ହେଉଥିଲା, ତ କାହିଁକିନା ମୋର ଯେଉଁ ଫିସିଂ ଭାଇମାନଙ୍କୁ ମୁଁ କହୁଛି, ତ ଆପଣମାନେ ଦେଖନ୍ତୁ, ଆଜି ଗଲା କାଲି ଘଟଣାରେ ଜଣେ ଆମର କହିବାକୁ ଗଲେ ଆମର ଫିସିଂ ଭାଇ ଜଣେ ମୃତ୍ୟୁବରଣ କଲେନି ଆମର ସିଡ଼ିଦାର। ତ ତେଣୁ କରିକି ମୋର ଯେତିକି ଭାଇମାନେ ସବୁ ରହିଛନ୍ତି, ଆପଣମାନେ ଟିକେ ପାଣିପାଗ ଦେଖିକି ଫିସିଂ ଯାଆନ୍ତୁ, କାହିଁକିନା ପାଣିପାଗ ବହୁତ ଖରାପ ଥିବା ସମୟରେ ଆପଣମାନେ ଫିସିଂ କରତେ ପଳାଉଛନ୍ତି। ଆପଣ କ'ଣ 5 ଦିନ କହିବାକୁ ଗଲେ ଆମର ଯଦି ଫିସିଂ ଆପଣମାନେ କ'ଣ ଆପଣମାନେ। ତାପରେ ମୁଁ ଭାଇମାନଙ୍କୁ ମୁଁ କହୁଛି, ଆପଣମାନେ ସେମିତି କେବେ ହେଲେ ଭୁଲ କରନ୍ତୁ ନାହିଁ, କାହିଁକିନା ସେଇ ଟିକେ ଭୁଲ ପାଇଁ ଆପଣଙ୍କର କହିବାକୁ ଗଲେ ଆପଣଙ୍କର ପରିବାର, ମୁଁ କ'ଣ ଆଉ କହିବି, ଭାସି ଯାଉଛି। ତ ତେଣୁ କରିକି ଭାଇମାନଙ୍କୁ ମୁଁ କହୁଛି, ସମୟ ଦେଖି ପାଣିପାଗ ଦେଖିକି ଆପଣମାନେ ସବୁ ଫିସିଂ କାମ ସବୁ ଯାଆନ୍ତୁ, କାହିଁକିନା ସମୟ ଆମର ଜୀବନ ହେଉଛି ବହୁତ ମୂଲ୍ୟବାନ। ତ ଠିକ୍ ଅଛି, ଆପଣମାନେ ଯଦି ବି ଯାଉଛନ୍ତି, ଦେଖନ୍ତୁ ଏବେ ଫିସିଂ ଗାଡ଼ି ମୋର ଏପଟେ ଏଇ ରାସ୍ତାରେ ଚାଲିଲାନି, କାହିଁକିନା ସେପଟ ରାସ୍ତା ଆମର ପୁରା ବନ୍ଦ ହେଇଯାଇଛି। ପୁଣି ଫିସିଂ ଲାଇନ୍ ହଉ, ଏପଟ ଲାଇନ୍ଟା ପୁରା ଚାଲିଛି। ଦେଖନ୍ତୁ ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛି, ସେପଟ ବନ୍ଦ ହେଇଯାଇଛି। ତ ତେଣୁ କରିକି ମୋ ଭାଇମାନଙ୍କୁ ମୁଁ କହୁଛି, ଏଇ ଯେ ଯେବେ ଆପଣମାନେ ଜାଣିପାରୁଥିବେ ଯେ ଆମର ଏବେ ତ ଆମର କହିବାକୁ ଗଲେ ନ୍ୟୁଜ୍ ଯେ ଯେବେ ବି ସମୁଦ୍ରରେ ଆମର ଲଘୁଚାପ ଆମର ସୃଷ୍ଟି ହେଉଛି, ସେମାନେ ଆଲର୍ଟ କରିଦେଉଛନ୍ତି। ତ ଆପଣମାନେ ସେଇ ସମୟରେ ଆପଣମାନେ ଫିସିଂକୁ ଯାଆନ୍ତୁ ନାହିଁ, ଟିକେ କଥାକୁ ମାନନ୍ତୁ। କଥାକୁ ମାନିଲେ ଆପଣମାନଙ୍କ ଘର ବି ସୁନ୍ଦର ହେବ। ତ ମୁଁ ସେଇ ଭାଇମାନଙ୍କୁ କହୁଛି, ଏବେ କହିବାକୁ ଗଲେ ଦେଖନ୍ତୁ ମୋ ଆଗରେ ପରା, ମୋ ଆଗରେ ଆଜି କହିବାକୁ ଗଲେ ଦିନ 12ଟା ସମୟରେ ଗୋଟେ ମୋ ଆଗରେ ଗୋଟେ ଆମର ଗିଲିଟିନ ବୋଟ ନା କ'ଣ ଗୋଟେ, ସେଇଟା ଗୋଟେ ମୋରି ଆଗରେ ନେଇ ମୁଁ ଫଟୋ, ମୁଁ ସମୁଦ୍ର କୂଳକୁ ଯାଇଥିଲି, କିଛି ଆମ ଭିଡ଼ିଓ ଫିଡ଼ିଓ କରୁଥିଲି, ବ୍ଲଗ୍ କରୁଥିଲି। ସେଇ ସମୟରେ ଦେଖିଲି କି ମୋରି ଆଗରେ ହିଁ ମାନେ ସୁଟ୍ ବି କରିଛି ମୁଁ ସେ ବୋଟ୍ଟି ଆମର କହିବାକୁ ଗଲେ ବୁଡ଼ିଗଲା। ତ ଯେ ଲୋକଟା ଯେ ମୃତ୍ୟୁ ହେଇଯାଇଛନ୍ତି, ତାଙ୍କ କଥା ତ ମୁଁ କହିପାରିବିନି, କାହିଁକିନା ଗଲା କାଲି ରାତିରେ ଗୋଟେ ବୋଟ୍ ବୁଡ଼ିଥିଲା। ମୁଁ ଆପଣଙ୍କୁ ଭିଡ଼ିଓରେ ବି ଆପଣମାନେ ଦେଖିବେ। ତ ଦୟାକରିକି ମୋର ଯେଉଁ ଭାଇମାନେ ଫିସିଂ କରତେ ଯାଉଛନ୍ତି, ଆମର ଯେଉଁ ଏଇ ସମୟରେ ଲଘୁଚାପ ସମୟରେ ଆପଣମାନେ ଫିସିଂ କରତେ ଯାଆନ୍ତୁ ନାହିଁ, କାହିଁକିନା ଜୀବନ ବହୁତ ମୂଲ୍ୟବାନ, କେତେବେଳେ କ'ଣ ହେଇପାରେ ସେ କଥା କହିହେବନି। ତେଣୁ କରିକି ଦେଖି ଚାହିଁ ଆପଣମାନେ ଫିସିଂ ଯାଆନ୍ତୁ।
ଅଛି, ଯେଉଁମାନେ ମୋର ଚ୍ୟାନେଲର ନୂଆ ଅଛନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଠିକ୍ ଅଛି, ଭିଡ଼ିଓକୁ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। ତ ଠିକ୍ ଅଛି, ଜୟ ଜଗନ୍ନାଥ।